ବାରାଣାସୀ ଜ୍ଞାନବ୍ୟାପୀ ମସଜିଦ୍ ଚାଲିଥିବା ସର୍ଭେ ଶେଷ ହୋଇଥିବା ବେଳେ ଏଠାରେ ଶିବଲିଙ୍ଗ ମିଳିଥିବା ନେଇ ଆବେଦନକାରୀଙ୍କ ଓକିଲ ପକ୍ଷରୁ କୁହାଯାଇଛି। ଏହାପରେ ଏହି ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ କୋର୍ଟ। ଆସନ୍ତାକାଲି ସର୍ଭେ କରିବାକୁ ଆସିଥିବା ଟିମ୍ କୋର୍ଟରେ ତଥ୍ୟ ଉପସ୍ଥାପନ କରିବେ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ କୋର୍ଟ କହିଛନ୍ତି, ସେହି ସ୍ଥାନକୁ ତୁରନ୍ତ ସିଲ୍ କରାଯାଉ ଏବଂ କୌଣସି ବ୍ୟକ୍ତିଙ୍କୁ ଏହା ଭିତରକୁ ପ୍ରବେଶ ନିଷେଧ କରାଯାଉ। ଏହାର ପୂରା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଏବଂ ସିଆର୍ପିଏଫ୍ ଉପରେ ଦେଇଛନ୍ତି କୋର୍ଟ। ବାରାଣାସୀ କୋର୍ଟ ନିର୍ଦ୍ଦେଶ ଜାରି କରିବା ସହ କହିଛନ୍ତି, ଜିଲ୍ଲା ଅଧିକାରୀ, ପୋଲିସ କମିଶନର ଓ ସିଆର୍ପିଏଫ୍ ଏହାକୁ ତୁରନ୍ତ ସିଲ୍ କରନ୍ତୁ। ଏହାକୁ ସଂରକ୍ଷିତ ରଖିବା ସହ ସୁରକ୍ଷିତ ରଖିବା ଏବେ ଉପରୋକ୍ତ ଅଧିକାରୀଙ୍କ ବ୍ୟକ୍ତିଗତ ଦାୟିତ୍ୱ, ଯେଉଁଥିପାଇଁ ଏବେ ଜ୍ଞାନବ୍ୟାପୀ ମସଜିଦ୍ ଭିତରେ ପ୍ରବେଶ କଟକଣା ଲଗାଯାଇଛି। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପ୍ରାୟ 10:30 ବେଳେ ନେପାଳର ଲୁମ୍ବିନୀରେ ପହଞ୍ଚିଥିଲେ ମୋଦି। ନେପାଳରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୋଦିଙ୍କୁ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତିନାମା ନେଇ ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ହେଉଛି ପଞ୍ଚମ ନେପାଳ ଗସ୍ତ। ମୋଦିଙ୍କ ଗସ୍ତ ପୂର୍ବରୁ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ସକାଳେ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଯୋଗେ କୁଶୀନଗର ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ। ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ପହଞ୍ଚି ମହାମାୟା ଦେବୀ ମନ୍ଦିରରେ ପୂଜାଅର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ପୂଜାଅର୍ଚ୍ଚନା କରିବା ସହ ମୋଦି ବୁଦ୍ଧଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଭାରତ ନେପାଳ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଶେଷ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଦ୍ଧଙ୍କ ଜନ୍ମସ୍ଥଳୀ ଲୁମ୍ବିନୀ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ ଶେରବାହାଦୁର ଦେଉବାଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ଦେଶ ପରସ୍ପରକୁ ବିଭିନ୍ନ କ୍ଷେତ୍ରରେ ସହଭାଗିତା ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୁମ୍ବିନୀ ମଠ ପରିସରରେ ଦିଲ୍ଲୀର ଆନ୍ତର୍ଜାତୀୟ ବୌଦ୍ଧ କନଫେଡେରେସନ ଆଇବିସିର ଏକ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ଏ କେନ୍ଦ୍ର ବୌଦ୍ଧ ସଂସ୍କୃତି ଓ ଐତିହ୍ୟକୁ ବହନ କରୁଛି। 2566ତମ ବୁଦ୍ଧ ଜୟନ୍ତୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ଅବସରରେ ନେପାଳରେ ରହୁଥିବା ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ମୋଦି। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଉତ୍ତରପ୍ରଦେଶର କୁଶୀନଗରଠାରେ ଥିବା ଗୌତମ ବୁଦ୍ଧଙ୍କ ସମାଧିପୀଠ ପରିନିର୍ବାଣକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସ୍ଥାନରେ ବୁଦ୍ଧଦେବଙ୍କ ବହୁ ପୁରାତନ ଐତିହାସିକ କୀର୍ତ୍ତିରାଜି ଏଠାରେ ରହୁଛି। ଏଠାରେ ସ୍ୱୟଂ ଗୌତମ ବୁଦ୍ଧ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶାନ୍ତି ଓ ସୌହାର୍ଦ୍ଦ୍ୟ ବାର୍ତ୍ତା ବହନ କରେ ଏହି ପବିତ୍ର ସ୍ଥାନ। ରାଜଧାନୀ ଦିଲ୍ଲୀରେ ବି ପାଳିତ ହୋଇଛି 2566ତମ ବୁଦ୍ଧ ଜୟନ୍ତୀ ଉତ୍ସବ। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ, ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି ପ୍ରମୁଖ ସାମିଲ ହୋଇଥିଲେ। ବୌଦ୍ଧ ଧର୍ମାବଲମ୍ବୀମାନେ ଏକାଠି ବସି ପ୍ରାର୍ଥନା କରିଥିଲେ। ବୌଦ୍ଧ ଜୟନ୍ତୀକୁ ସାରା ଦେଶରେ ଉତ୍ସାହର ସହ ପାଳନ କରାଯାଇଥାଏ। ଏହି ଅବସରରେ ଉତ୍ତରାଖଣ୍ଡର ହରିଦ୍ୱାରରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ମଧ୍ୟପ୍ରଦେଶରେ ବି ବୁଦ୍ଧ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ନର୍ମଦା ନଦୀରେ ବୁଡ଼ ପକାଇଛନ୍ତି ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ। ବୁଦ୍ଧ ଜୟନ୍ତୀରେ ଗଙ୍ଗା ସ୍ନାନ କଲେ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଆଜି ଦେଶର ବିଭିନ୍ନ ସ୍ଥାନରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବି ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବୁଡ଼ ପକାଇଛନ୍ତି। ରାଜସ୍ଥାନ ଗସ୍ତରେ ରାହୁଲ ଗାନ୍ଧୀ। ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର ପରେ ଦିଲ୍ଲୀ ଦଳର ନେତା ରାହୁଲ ଗାନ୍ଧୀ ରାଜସ୍ଥାନର ଆଦିବାସୀ ପ୍ରାଧାନ୍ୟ ବାଂସରା ଜିଲ୍ଲାରେ ପହଞ୍ଚିଥିଲେ। ସେଠାରେ ଥିବା ବେନେଶ୍ୱର ଧାମରେ ପ୍ରାର୍ଥନା କରିବା ପରେ ଉଚ୍ଚସ୍ତରୀୟ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାହୁଲଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବି ଉପସ୍ଥିତ ଥିଲେ। ରାହୁଲ ଧଳା କୁର୍ତ୍ତା ଓ ପାଇଜାମା ପିନ୍ଧିଥିବା ବେଳେ ମୁଖ୍ୟମନ୍ତ୍ରୀ ଗେହଲଟ ରାଜସ୍ଥାନୀ ଶୈଳୀରେ ନଜର ଆସିଥିଲେ। ମୁଣ୍ଡରେ ଏକ ରାଜସ୍ଥାନୀ ପଗଡ଼ି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ରାଜସ୍ଥାନ ଗସ୍ତ ବେଳେ ଆଜି ରାହୁଲ ଗାନ୍ଧୀ ଏକ ସମାବେଶକୁ ସମ୍ବୋଧିତ କରିଥିଲେ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଲୋକଙ୍କୁ ଅଭିବାଦନ ଜଣାଇଥିବା ଦଳର ଆଭିମୁଖ୍ୟ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ ରାହୁଲ। ଯୋଗୀଙ୍କ ଭଳି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଜନତା ଦରବାର। ଲୋକଙ୍କ ସମସ୍ୟା ସିଧାସଳଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଜନତା ଦରବାରର ଆୟୋଜନ କରିଥିବା ବେଳେ ଏଥିପାଇଁ ପଞ୍ଜାବର ବିଭିନ୍ନ ସ୍ଥାନରୁ ଲୋକେ ଏକତ୍ରିତ ହୋଇଥିଲେ। ତେବେ ଅଧିକାଂଶ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନପାରିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଆସାମରେ ବର୍ଷା ଆଣିଲା ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ପାଣି ଘେରରେ ବିତୁଛି ଲୋକଙ୍କ ଜୀବନ। ଯାତାୟାତ ପାଇଁ ଲୋକଙ୍କର ଭରସା ପାଲଟିଛି ଦେଶୀ ଡଙ୍ଗା। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଆସାମ ଦିମା ହାସାଓ ଜିଲ୍ଲା ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ସହ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ପ୍ରାଣହାନି ହୋଇଛି। ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ବର୍ଷା ଯୋଗୁଁ 6ଟି ଜିଲ୍ଲାର 24,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଆସନ୍ତା 27 ତାରିଖରେ କେରଳ ଛୁଇଁବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଅନ୍ୟପଟେ କେରଳ, କର୍ଣ୍ଣାଟକ, ଆସାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶରେ ଆସନ୍ତା 4ରୁ 5 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଓଠରେ ଚୁମ୍ବନ ଅପ୍ରାକୃତିକ ଶାରୀରିକ ସମ୍ପର୍କ ନୁହେଁ। ଏକ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ଏପରି ଟିପ୍ପଣୀ ରଖିଛନ୍ତି। କୋର୍ଟ କହିଛନ୍ତି, ପ୍ରେମର ସହ ସ୍ପର୍ଶ କରିବାକୁ ଉତ୍ପୀଡ଼ନ କୁହାଯିବନି। ଭାରତୀୟ ଦଣ୍ଡ ସଂହିତା ଧାରା 377 ଅନୁଯାୟୀ ଏହା ଅପରାଧ ନୁହେଁ। ଏଥିସହ ପକ୍ସୋ ଆକ୍ଟରେ ଗିରଫ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜାମିନ ପାଇଥିବା ବ୍ୟକ୍ତି ଜଣକ ଜଣେ ନାବାଳକର ଓଠରେ ଚୁମ୍ବନ ଦେବା ସହ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ଅଭିଯୋଗ ହୋଇଥିଲା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। କିଛି ବର୍ଷ ହେବ ଜିନପିଙ୍ଗ ଅସୁସ୍ଥ ରହିଛନ୍ତି, ତେଣୁ ସେ ଆଉ ଏହି ପଦରେ ନ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜିନପିଙ୍ଗ ସେରେବ୍ରାଲ ଏନ୍ୟୁରିଜମ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେରେବ୍ରାଲ ଏନ୍ୟୁରିଜମ୍ ହେଉଛି ଏକ ମସ୍ତିଷ୍କ ରୋଗ। ସେହିପରି ଚୀନରେ ଜିରୋ କୋଭିଡ ମୁକାବିଲା ଏବଂ ଅର୍ଥନୀତି ପରିଚାଳନା ପାଇଁ ଚୀନବାସୀ ଅସନ୍ତୁଷ୍ଟ ରହିଥିବା ସୂଚନା ରହିଛି। ଉଭୟ କାରଣରୁ ଜିନପିଙ୍ଗ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ପାହାଡ଼ ପାଦଦେଶରେ ହେଲା ଯୋଗାଭ୍ୟାସ। ଉତ୍ତରାଖଣ୍ଡର ହିମାଳୟ ପର୍ବତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସମୁଦ୍ର ପତନଠୁ 15,000 ଫୁଟ ଉଚ୍ଚରେ ତୁଷାରପାତରେ ଯୋଗ ପ୍ରଦର୍ଶନ କରିଛନ୍ତି ଆଇଟିବିପି ଯବାନ। ପ୍ରସାଦ ବଣ୍ଟାଯାଉଥିବା ବେଳେ ଧାଁ ଦୌଡ଼ରେ 17 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମଧ୍ୟପ୍ରଦେଶର ସାଗର ଜିଲ୍ଲାସ୍ଥିତ ବୀଣାଠାରେ ଆୟୋଜିତ ରାମକଥା କାର୍ଯ୍ୟକ୍ରମରେ ଘଟିଛି ଏହି ଅଘଟଣ। ସପ୍ତାହେ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୈନିକ 25ରୁ 30 ହଜାର ଲୋକଙ୍କ ଭିଡ଼ ଜମୁଥିଲା। ଗତକାଲି ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଭାବେ ନଡ଼ିଆ ବଣ୍ଟାଯାଉଥିଲା। ତେବେ ପ୍ରସାଦ ପାଇବାକୁ ଧାଁ ଦୌଡ଼ ପ୍ରତିଯୋଗିତା ମଧ୍ୟରେ ଠେଲାପେଲାରେ 17 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଗୋଡ଼ ଭାଙ୍ଗିଯାଇଛି। ଅର୍ଥ ସଙ୍କଟକୁ ନେଇ ଶ୍ରୀଲଙ୍କାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଖାଦ୍ୟ ଅଭାବରୁ କଲମ୍ବୋର ଅଟୋ ଓ ଟ୍ୟାକ୍ସି ଡ୍ରାଇଭର ସଂଘ ଜୀବିକା ନିର୍ବାହ ପାଇଁ ଜାତୀୟ ପତାକାକୁ ବିକ୍ରି କରୁଛନ୍ତି। ହାତରେ ପତାକା ଧରି ରାଜରାସ୍ତାରେ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। କର୍ଣ୍ଣାଟକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ସହ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡେଙ୍ଗୁ ପାଇଁ ଲୋକଙ୍କୁ ସଚେତନ କରାଯାଇଛି।